ଗୋରେଖନାଥାୟ ନମଃ। ଆଜି ଏକ ଭଲ ବିଷୟ, ଭଲ ଟପିକ୍ ବିଷୟରେ ଗୋଟେ ଆଜି ଆଲୋଚନା କରିବା, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯନ୍ତ୍ର, କବଚ ଇଏ କ'ଣ, ଆର କିଛି ସତ୍ୟାସତ୍ୟ ଅଛି, ଏ ବିଷୟରେ ଆଜି ଆଲୋଚନା କରିବା। ଇଏ କୋଶ୍ଚିନ୍ ଜଣେ ମୋତେ, ମୁଁ ଯାଜପୁର ଯେତେବେଳେ ବାସ୍ତୁ ଭିଜିଟ୍ରେ, ବାସ୍ତୁ ପ୍ରୋଗ୍ରାମରେ ଯାଇଥିଲି, ସେତେବେଳେ ମୋତେ ଜ୍ୟୋତିର୍ବିଦ, ତ ତାଙ୍କ ନାଁ କହିବାନି, ସେ ମୋତେ ପ୍ରଶ୍ନ କରିଥିଲେ ଏଇ କଥାଟିଏ। ତ ଏଇ କଥାଟି ମୁଁ ତାଙ୍କୁ ତ ଭଲ ଉତ୍ତରଟିଏ ଦେଇଥିଲି। ତ ମୁଁ ଭାବିଲି ଆପଣମାନଙ୍କୁ ବି ସେ କଥାଟି ରଖିଲେ ଭଲ, କାହାର କାହାର ବି କାମରେ ବି ଲାଗିପାରେ। ତ ଯାହା ବି ହଉ, ଆମେ ଆସିବା। ଛୋଟିଆ ଭିଡ଼ିଓ ଭିତରେ ଏତେ କଥା ବି କହିବା ସମ୍ଭବ ନୁହେଁ। ପ୍ରାୟ ଆଜିକି 2 ବର୍ଷ 2.5 ବର୍ଷ ତଳେ ଜଣେ ସ୍ୱାମୀ ସ୍ତ୍ରୀ ମୋ ପାଖକୁ ଆସି ପହଞ୍ଚିଥିଲେ। ତ ସେ ପହଞ୍ଚିବା ଭିତରେ ତାଙ୍କ ସ୍ୱାମୀ ବହୁତ ସିରିୟସ୍ ଥିଲେ। ସେ ସମୟରେ ଲିଭର ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, ଆଉ ସେତେ ଖିଆଲ ପଡ଼ୁନି, ମନେ ପଡ଼ୁନି। ସେ ସମୟରେ ଆସି ପହଞ୍ଚିଲେ ସେ ମୋତେ ପାଖାପାଖି ଦିନ 12ଟା 12:30 ବେଳେ, ଯେତେବେଳେ ପ୍ରାୟ ମୋ ଅଫିସ୍ ବି ପ୍ରାୟ ମୋ ଇଏ ବି ବନ୍ଦ ହେଇଗଲାଣି, ଲୋକ ବି ପଳେଇଲେଣି, ପ୍ରାୟ ହାଏଷ୍ଟ 12:30 ଯାକେ ଲୋକ ଥାଆନ୍ତି। ତ ସେ 12:30 ପରେ ଆସି ପହଞ୍ଚିଲେ, ଅପେକ୍ଷା କଲେ। ତାଙ୍କର 1:30 2ଟା ବେଳେ ମୁଁ ତାଙ୍କ ଜାତକ ହରସ୍କୋପ ବିଚାର କରିଥିଲି। ବିଚାର କଲା ପରେ ସେ ମୋତେ କହିବା ପୂର୍ବରୁ ମୁଁ କହିଥିଲି ଯେ ଲିଭରର 90% ଲିଭର ଖରାପ ହେଇଗଲାଣି। ଆଜ୍ଞା ହଁ, ଲିଭର 90% ଖରାପ ହେଇଗଲାଣି। ଡକ୍ଟରଙ୍କ କହିବା କଥା ଯେ ଲାଷ୍ଟ ସମୟ। ମୁଁ କିନ୍ତୁ ତାଙ୍କୁ କହିଥିଲି ନାହିଁ, ଏ ଲୋକ ବଞ୍ଚିବେ। ମୋତେ ଲାଗିଥିଲା ନାଇଁ, ଏ ଲୋକର ରିଷ୍ଟ କିଛି ଅଛି, ରିଷ୍ଟ ନିଶ୍ଚିନ୍ତ କଟିଯାଇପାରେ। ତ କାହା ମରଣ ତ ଆମ ହାତରେ ନଥାଏ, ଜନ୍ମ ମରଣ ତ ଆମ ହାତରେ ନଥାଏ, ସବୁ ଭଗବାନଙ୍କ ହାତରେ। ତ ଆମର କିଛି ଯେଉଁ ଜିନିଷ ଆମେ କିଛି ଜାଣିଛୁ, ତ ତାକୁ ଆମେ ଲୋକଙ୍କ ଆଗରେ ରଖିଦେବା, ତାପରେ ଭଗବାନଙ୍କୁ ଡାକିବା ଯେ ଆପଣ ଯଦି ଚାହିଁବେ ଭଲ କରିବେ, ଆପଣଙ୍କ ଇଚ୍ଛା। ଆଉ ଗୋଟେ ଜିନିଷ, ଅପମୃତ୍ୟୁ ଆଉ ସ୍ୱାଭାବିକ ମୃତ୍ୟୁ ବି ଆମ କ'ଣ ନା ଶାସ୍ତ୍ରରେ ବି ଅଛି। ତ ସେ ବିଷୟରେ ବି ଆଉ କେବେ ଆମେ ଆଲୋଚନା କରିବା। ହଁ, ଅପମୃତ୍ୟୁଟା କ'ଣ ନା ଆୟୁଷ ଯେଉଁଟା ନ ପୁରିଥାଏ, ସେଇଟାକୁ ମାନେ ଜଣେ ଧରନ୍ତୁ ଦେହତ୍ୟାଗ କରିଗଲା, ତାକୁ ଅପମୃତ୍ୟୁ କୁହାଯାଏ। ବା ପ୍ରାୟ ଆମ କଞ୍ଚା ଓଡ଼ିଆରେ ଅଧା ବୟସରେ ପଳେଇବା। ତ ଇଏ ବି ଆଜିକା ସମୟରେ ଛୋଟ ପିଲା ବି ପଳାଉଛନ୍ତି। ତାମାନେ କ'ଣ ନା ତାଙ୍କର ଆୟୁଷ ପୁରିନି, ତାଙ୍କର କିଛି କିଛି ପୂର୍ବଜନ୍ମକୃତ ଅପକର୍ମ ବା କିଛି କୌଣସି ପ୍ରକାର ରିଷ୍ଟ ଥିବାରୁ ସେ ତାଙ୍କର ମରଣ ହେଇଯାଏ। ତ ଯାହା ବି ହେଉ, ସେଇ ବିଷୟରେ ଆଉ କେବେ ବସିବା। ଆମେ ଆଜି ମହାମୃତ୍ୟୁଞ୍ଜୟ କବଚ କେତେ ପାୱାରଫୁଲ୍ ସେ ବିଷୟରେ ଆଜି ଆଲୋଚନା କରିବା। ସେ ଲୋକ, ମୁଁ ତାଙ୍କୁ କହିଥିଲି ଏତିକି ଯେ ଆପଣ ଗୋଟେ ମହାମୃତ୍ୟୁଞ୍ଜୟ ଗୋଟେ ଅନୁଷ୍ଠାନ କରନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ କବଚଟି ପକାଇବା ପାଇଁ ଚେଷ୍ଟା କରନ୍ତୁ। ସିଏ ବି ମୋ ପାଖରୁ ଯାଇଥିଲେ, ମହାମୃତ୍ୟୁଞ୍ଜୟ ଅନୁଷ୍ଠାନଟି କରିଥିଲେ। ଭଲ ବ୍ରାହ୍ମଣଙ୍କ ସହିତ ସେ ପରାମର୍ଶ କରିକିରି ସେ ଅନୁଷ୍ଠାନଟି ସେ କରିଥିଲେ। କରିଲା ପରେ ମୋ ପାଖରେ ପୁଣି ଆସି ପହଞ୍ଚିଥିଲେ ମହାମୃତ୍ୟୁଞ୍ଜୟ କବଚ ପାଇଁ। ତ କବଚରେ ଆମର ଯାହା ଆବଶ୍ୟକ ଥାଏ, ଆମେ ତାଙ୍କୁ 10 ଦିନରୁ 15 ଦିନ ଭିତରେ ଦେଇଦେବା ପାଇଁ ଚେଷ୍ଟା କଲୁ। ଯାହା ବି ହଉ, କବଚ ନେଇଗଲେ। କବଚ ନେଲା ପରେ ଆମର ଯାହା ବି କିଛି ଛୋଟ ଛୋଟ ଜିନିଷ ଥାଏ, ଆମେ ତାଙ୍କୁ କହିଲୁ ଏଇ ଜିନିଷ ଗୁଡ଼ା ଆପଣ କରିଚାଲିବେ, ବନ୍ଦ କରିବେନି। ଯେଉଁଗୁଡ଼ାକ କହିହେବନି, କିଛି କିଛି ଆଜ୍ଞା ଥାଏ, କିଛି ଗୁପ୍ତ ଜିନିଷ ବା ଗୁପ୍ତ ବିଦ୍ୟା, ତ ମଣିଷର କିଛି କାମ ପାଇଁ ସେ ଲାଗିଥାଏ। ସେ ଏମିତି ପାଖାପାଖି 3-4 ମାସ ପରେ ମୋ ସହିତ ପୁଣି ସେ ଯୋଗାଯୋଗ କରିଥିଲେ ଫୋନ୍ ମାଧ୍ୟମରେ। ମୋତେ ବି ସେ ଯାହା କହିଥିଲେ, ମୋତେ ବି ବିଶ୍ୱାସ ହେଲାନି ଯେ ଗୋଟେ ଲୋକ ଏତେ ଇମ୍ପ୍ରୁଭ୍ କରିବ। ଗୋଟେ ଡକ୍ଟର ମାନେ ଲାଷ୍ଟ ସମୟ କହିବା ପରେ ଜଣେ ଇମ୍ପ୍ରୁଭ୍ କରିବା ବହୁତ କଷ୍ଟ। ଏମିତି ସିଏ ବୋଲି ନୁହଁ, ଏମିତି ମହାମୃତ୍ୟୁଞ୍ଜୟ କବଚ ଗୋଟେ ଏମିତି କବଚ, ଆଉ ମହାମୃତ୍ୟୁଞ୍ଜୟ ଅନୁଷ୍ଠାନ ଗୋଟେ ଏମିତି ଅନୁଷ୍ଠାନ, ମଣିଷ ମରଣ ମୁଖରୁ ବି ସେ ଟାଣି ଆଣିବାର ଶକ୍ତି ଭୋଳାନାଥଙ୍କର ଥାଏ। ଏଇଟା ହେଉଛି ସତ୍ୟ, ଯେଉଁଟାକୁ ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରିଛୁ ଆଉ ଲିଭେଇଛୁ। ଆଉ ଯିଏ ଯିବାର କଥା ସେ କେବେ ମହାମୃତ୍ୟୁଞ୍ଜୟ କବଚ ତା ଗଳାରେ ପଶିପାରିବ ନାହିଁ। କିଛି ଦିନ ପୂର୍ବରୁ ମୋର ନିଜର ଜଣେ ସମ୍ପର୍କୀୟ, ଜଣେ ମଉସା ହିସାବ ହେବେ, ତାଙ୍କୁ ମହାମୃତ୍ୟୁଞ୍ଜୟ କବଚ ମୁଁ ତାଙ୍କ ବେକରେ ଗଳେଇ ପାରିଲି ନାହିଁ। ତାଙ୍କୁ ଡେଟ୍ ଘୁଞ୍ଚି ଘୁଞ୍ଚି ଗଲା। ବୁଧବାର ନ ଦେବି, ଏଇ ଶୁକ୍ରବାର ଦେବି, ଏଇ ସୋମବାର ଦେବି, ଏମିତି ଡେଟ୍ ଆଜ୍ଞା ଘୁଞ୍ଚି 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 ଗଲା। ତାଙ୍କୁ ମୁଁ ଡେଟ୍ ଦେଇଥିଲି, ତ ଯଦି ସିଏ ବି ଶୁଣୁଥିବେ, ତାଙ୍କ କି ରିଲେଟିଭ୍, ତ ସିଏ ବି ଜାଣିପାରୁଥିବେ। ତାଙ୍କୁ ଡେଟ୍ ଦେଇଥିଲି ମେ 23 ତାରିଖ। 23 ତାରିଖ ଯଦି ଚାଲିଯିବ, ଘୁଞ୍ଚିଯିବ, ତାହେଲେ ପ୍ରାୟ ସେ ଲୋକ ବଞ୍ଚିଯିବେ। ମେ 23 ସକାଳୁ ତାଙ୍କ ପୁତୁରା ଯିଏ ମୋତେ କଲ୍ କରିଥିଲେ, କଲ୍ କଲା, ଯେତେବେଳେ କଲ୍ କଲେ ମୁଁ ଜାଣିପାରିଲି ନାଇଁ ଆଉ ସେ ନାହାନ୍ତି। ତ ମୁଁ ତାଙ୍କୁ ଆଗୁଆ କହିଥିଲି ଯେ ମଉସା ବୋଧେ ଆଉ ନାହାନ୍ତି ନା ଭାଇନା, ମଉସା ଚାଲିଗଲେ। ତ ଯାହା ବି ହଉ, ମହାମୃତ୍ୟୁଞ୍ଜୟ କବଚ ତାଙ୍କ ଗଳାକୁ ଯାଇପାରିଲା ନାହିଁ। ପାଖାପାଖି 6 ମାସ ଭିତରେ, 3 ମାସ ଭିତରେ ଏଇ ଡିଷ୍ଟାନ୍ସରେ ଆଜିକାଲି ଚାଲିଗଲା, କିନ୍ତୁ କବଚ ଯାଇପାରିଲା ନାହିଁ। ସେ ମୋ ପାଖକୁ ବହୁତ ଥର ଆସିଛନ୍ତି, ଥରେ ଦୁଇ ଥର ସେ ଆସିଛନ୍ତି। ତ ଏଇଟା ମୋର ଗୋଟେ ଦୁର୍ଭାଗ୍ୟ ଥିଲା ଯେ ସେ ଅତି ନିଜର ଲୋକ, ଆମ ଉପରେ ଭାରି ବିଶ୍ୱାସ କରିଥିଲେ ସେ ଲୋକ ଯିଏ ଚାଲିଗଲେ ଯେ ଭଲ ହେଇଯିବ ବୋଲି। ତ ଯାହା ବି ହଉ, ତାଙ୍କର ଆୟୁ ନଥିଲା। ତ ମୁଁ ବି ଚାହିଁଲେ କ'ଣ କରିପାରିବି? ହେଲେ ମୋର ବି ସେଇଦିନ ଯେଉଁଦିନ ମୁଁ ତାଙ୍କ ମରିବା ଖବର ଶୁଣିଥିଲି, ପ୍ରାୟ ସେଦିନ ମୁଁ ଖାଇବା ମୋତେ ଟିକେ ଲାଗିଥିଲା ଗୋଟେ, ସେ ମୋର ଅତି ଗୋଟେ ନିଜର, ଗୋଟେ ଅଲଗା ଟାଇପ୍ର ଲାଗିଥିଲା। ତ ଯାହା ବି ହଉ, ସେ ସମୟ ତ ଗଲାଣି। ଏମିତି ବହୁତ ଅଛି ଯେଉଁମାନେ ମହାମୃତ୍ୟୁଞ୍ଜୟ କବଚ ତାଙ୍କ ବେକକୁ ଯାଇପାରେନି, ଯିଏ ମରିବାର ଥାଏ। ତ ମହାମୃତ୍ୟୁଞ୍ଜୟ କବଚର ଏତେ ପାୱାର ଥାଏ, ଏଇଟା ହେଉଛି ସତ୍ୟ। ଯଦି କୌଣସି ଲୋକ ଆପଣଙ୍କ ମାନେ ଜ୍ଞାତରେ, ଯଦି କୌଣସି ରିଲେଟିଭ୍ ଆପଣଙ୍କର କି ଆପଣଙ୍କର କିଛି ଆପଣ ଜାଣିଛନ୍ତି ନାଇଁ ଏ ଲୋକର ଶେଷ ସମୟ, କିନ୍ତୁ ସେ ଲୋକଟି ବୟସ ହେଇନି, 25 ବର୍ଷ, 30 ବର୍ଷ, 40 ବର୍ଷର ଲୋକଟି କିନ୍ତୁ ଶେଷ ଅବସ୍ଥାରେ ଅଛି, ତ ନିଶ୍ଚିନ୍ତ ଆପଣ ଥରେ ମହାମୃତ୍ୟୁଞ୍ଜୟଙ୍କର ଅନୁଷ୍ଠାନ କରନ୍ତୁ, ଜପ କରାନ୍ତୁ ସେ ଲୋକ ପାଇଁ। ଆଉ ମହାମୃତ୍ୟୁଞ୍ଜୟ କବଚ ବା ଯନ୍ତ୍ର ତାକୁ ନିଶ୍ଚିନ୍ତ ଗଳାରେ ବେକରେ ପରିଧାନ କରନ୍ତୁ। ମନେ ରଖିବେ, ରୁଦ୍ରଙ୍କର ବା ଆମ ଭୋଳାନାଥଙ୍କର ସବୁଠାରୁ ଶ୍ରେଷ୍ଠ ବାର ହେଉଛି ରବିବାର। ତ ରବିବାର କେବେ ବି ଆପଣ ଆମିଷ ଖାଆନ୍ତୁ ନାହିଁ, ଦେଖିବେ ଦୀର୍ଘାୟୁ ହେବେ। ତା ସହିତ ଯଦି ବା କିଏ ଏଇଭଳିଆ ଅବସ୍ଥାରେ ଅଛନ୍ତି, କୌଣସି ରୋଗ କଷ୍ଟରେ ବା ଦୁରାରୋଗ୍ୟରେ, ତ ଆପଣ ତାଙ୍କ ପାଇଁ ନିଶ୍ଚିନ୍ତ ମହାମୃତ୍ୟୁଞ୍ଜୟ ଅନୁଷ୍ଠାନ ଆଉ କବଚ ନିଶ୍ଚିନ୍ତ ତାଙ୍କ ମାନେ କ'ଣ ତାଙ୍କୁ ପରିଧାନ କରିବା ପାଇଁ ଦିଅନ୍ତୁ। ଦେଖିବେ ତାଙ୍କ ରୋଗ ଆରୋଗ୍ୟ ହେଇଯିବ। ଆଉ ଗୋଟେ କଥାଟିଏ, ମହାମୃତ୍ୟୁଞ୍ଜୟ କବଚ ଗୋଟେ ସ୍ୱତନ୍ତ୍ର କବଚ, ତାକୁ ସ୍ୱତନ୍ତ୍ର ଲୋକମାନେ ହିଁ କ'ଣ ନା ତିଆରି କରିଥାନ୍ତି। ମହାମୃତ୍ୟୁଞ୍ଜୟ କବଚ ଦେବେ, ତା ଭିତରେ କିଛି ନଥିବ, ତା ଭିତରେ କିଛି ଫୁଲ ଫଳ ପୂରେଇକିରି ଦେଇ ଦେଇଥିବେ। ତ ସେମିତିଆ କବଚ ନୁହେଁ, ଯିଏ କବଚ ଆପଣ ଜାଣିଛନ୍ତି ସେଇଭଳିଆ କବଚ ଆପଣ ମହାମୃତ୍ୟୁଞ୍ଜୟ କବଚ ଧାରଣ କରନ୍ତୁ। ଖାଲି ରୋଗୀମାନେ ନୁହଁ, ସମସ୍ତେ ମହାମୃତ୍ୟୁଞ୍ଜୟ କବଚ ଧାରଣ କରିପାରିବେ, ଯନ୍ତ୍ର ଧାରଣ କରିପାରିବେ। କିନ୍ତୁ ରବିବାର, ସୋମବାର ଆପଣ କେବେ ବି ଆମିଷ ଖାଇବେ ନାହିଁ। ଏହା ନୁହଁ ଯେ ଆପଣ ଶୁକ୍ରବାର ଆଇଁଷ ଖାଇବେ, ଗୁରୁବାର ଆଇଁଷ ଖାଇବେ, ସେ କଥା ନୁହେଁ। କେଉଁ ବାର ଆଇଁଷ ଖାଇବା କଥା ନୁହେଁ। କିନ୍ତୁ ଯାହା ହେଲେ ବି ଏବେ ଆମ ଭାରତ ବର୍ଷରେ କ'ଣ, ହଁ, ଭାରତ ବର୍ଷରେ 99 ଭାଗ ବି ଗୋଟେ ଏବେ ମନେ ପଡ଼ୁନି, କିଛି ଦିନ ତଳେ ଗୋଟେ କନକ ନ୍ୟୁଜ୍ରେ, ପ୍ରାୟ କନକ ନ୍ୟୁଜ୍ ପ୍ରାୟ ତ ସେଥିରେ ଆସିଥିଲା ଓଡ଼ିଶାର ଆମିଷ ହାର ବା ମାଂସହାରୀ କେତେ? ତ ସେଥିରେ ମୋତେ ଲାଗୁଛି, ମୋର ଆଉ ଏତେ ଖିଆଲ ନାହିଁ, ମୋତେ ଲାଗୁଛି ପାଖାପାଖି 90% ଏବଭ ଥିଲା। ତ ଆମେ ସମସ୍ତଙ୍କୁ ତ ଆମିଷକୁ ବନ୍ଦ କରିପାରିବାନି। ତ ଆମିଷ ଆପଣ ଖାଇପାରିବେ, କିନ୍ତୁ ପର୍ଟିକୁଲାର ରବିବାର ସୋମବାର ଆପଣ ଆମିଷ ଖାଆନ୍ତୁ ନାହିଁ, ଯେଉଁଟାକି ମହାମୃତ୍ୟୁଞ୍ଜୟ କବଚ ବହୁତ ଭଲ ୱାର୍କ କରିଥାଏ ବା କାମ କରିଥାଏ। ଯାହା ବି ହେଉ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓରେ କିଛି କିଛି ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।